ଯୁବକଙ୍କ ବଦାନ୍ୟତା, ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଲେ ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁର ସଂଗ୍ରାମ ସାମଲ। ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ସୋସିଆଲ ମିଡିଆରେ ନିଜର ଦୁଃଖ ବଖାଣୁଥିଲେ ତ ଆଉ କିଏ ନିଜ ଭିଟାମାଟିକୁ ଫେରିବାକୁ ପ୍ରଶାସନକୁ ନିବେଦନ କରୁଥିଲେ। ଏମିତି କିଛି ପ୍ରବାସୀଙ୍କୁ ନିଜ ଆଡ଼ୁ ସହଯୋଗର ହାତ ବଢ଼ାଇଥିଲେ ସଂଗ୍ରାମ। ନିଜ ପକେଟରୁ ଖର୍ଚ୍ଚ କରି ଅସହାୟ ମହିଳା ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସେମାନଙ୍କ ଘରେ ପହଞ୍ଚାଇଛନ୍ତି। ଏମିତିକି ବାଟ ଖର୍ଚ୍ଚ ଦେବା ସହିତ ଚଳିବା ପାଇଁ ହାତ ଖର୍ଚ୍ଚ ମଧ୍ୟ ଦେଇଛନ୍ତି। କେବଳ ଆମ ରାଜ୍ୟର ଲୋକମାନଙ୍କୁ ନୁହେଁ, ବରଂ ବିହାର ସମେତ ବାହାର ରାଜ୍ୟର ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି ସଂଗ୍ରାମ। ଗାଁକୁ ଆସିବା ପରେ ବିଭିନ୍ନ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ ବି କରିଛନ୍ତି। ମହାମାରୀ ସମୟରେ ସଂଗ୍ରାମଙ୍କ ନିସ୍ୱାର୍ଥପର କାମ ପାଇଁ ତାଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା।
ପ୍ରବାସୀ ଲେବର ମାନେ ଯେଉଁ ଯିବାର ଯେଉଁ ଦୃଶ୍ୟ ସବୁ ଦେଖିଲା ପରେ ମୁଁ ସେମାନଙ୍କର କଣ୍ଟାକ୍ଟ ନମ୍ବର ଯୋଗାଡ଼ କରିକି ତାଙ୍କ ପାଖରେ ପହଞ୍ଚିଥିଲି, ସାହାଯ୍ୟର ହାତ ବଢ଼ାଇଥିଲି। ତାଙ୍କୁ ଓଡ଼ିଶାକୁ ଆଣିବାର ବିମାନ ଯୋଗେ 4 ଟିକେଟ୍ କରି ତାଙ୍କୁ ପଠାଇ ତାଙ୍କ ଆର୍ଥିକ ସହାୟତା ମଧ୍ୟ କରିଥିଲି। ହାରାହାରି 15ରୁ 20 ଜଣ ଭିତରେ।